विश्राम।
भारत माता की वंदे वंदे।
राष्ट्रपिता के, राष्ट्रपिता के, राष्ट्रपिता के। सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की। जय किसान, जय जवान, जय किसान, जय जवान, जय किसान।
East or West? India is the best. East or West? India is the best. East or West? India is the best.
गली गली में नारा है,
भारत देश हमारा है।
गली गली में नारा है,
भारत देश हमारा है।
गली गली में नारा है,
भारत देश हमारा है।
77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଜାତୀୟ ପତାକା ତଳେ ଏକାଠି ହୋଇଥିବା ମୋର ପ୍ରିୟ ସାଙ୍ଗମାନେ, ଆଗାମୀକାଲିର ଭବିଷ୍ୟତ, ମୋ ଅତି ଆଦର ପିଲାମାନେ, ଆମ ଦେଶକୁ ସ୍ୱାଧୀନତା ଦେଇଥିବା, ନିଜ ଜୀବନକୁ ବାଜି ଲଗାଇ ସ୍ୱାଧୀନତାର ସ୍ୱାଦ ଚଖେଇଥିବା ସେ ମହାମନୀଷୀମାନଙ୍କୁ, ସେ ମହାପୁରୁଷମାନଙ୍କୁ ମନେ ପକାଇବାର ଆଜି ହେଉଛି ଗୋଟେ ଦିନ। ତେଣୁ ଆମେ ଛାତ୍ରଛାତ୍ରୀ ହିସାବରେ ଆମର କର୍ତ୍ତବ୍ୟବୋଧ ଏବଂ ଦାୟିତ୍ୱବୋଧ ପ୍ରତି ସଚେତନ ଦରକାର। ପାଠ ପଢ଼ିବା ସହିତ ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିସ୍ ଯାହା ରହିଛି, ତାକୁ ଆମେ ଚାହିଁବା ସବୁବେଳେ ପାଳନ କରିବା ପାଇଁ। ଆମର ଯେଉଁ ଗୁରୁଜୀ ରହିଛନ୍ତି, ଆମର ଅନୁଷ୍ଠାନ ଯେଉଁ ଅଛନ୍ତି, ତମ ବିଦ୍ୟାଳୟରେ ଅଛନ୍ତି, ଯେକୌଣସି ପରିବେଶରେ ଗୁରୁଜନମାନଙ୍କ ସଂସ୍ପର୍ଶରେ ଆସୁଛ, ତାଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା, ଭକ୍ତି ପ୍ରଦର୍ଶନ କରିବା ଛାତ୍ରର କର୍ତ୍ତବ୍ୟ। ସବୁବେଳେ ଟିକେ ସତ କହିବା, ସମୟାନୁବର୍ତ୍ତିତ ହେବା, ପାଠ ପଢ଼ାକୁ ଧ୍ୟାନ ଦେବା। ମୁଖ୍ୟତଃ ଆମର ଛାତ୍ରର ଲକ୍ଷ୍ୟ ହେଉଛି ଗୋଟେ ଉତ୍ତମ ନାଗରିକ ହେବା। ତେଣୁ ଉତ୍ତମ ନାଗରିକ ହେବା ପାଇଁ ଯାହା ଆମର ଆବଶ୍ୟକ, ସତ କହିବା, ସମୟାନୁବର୍ତ୍ତିତ ହେବା, ଗୁରୁଜନଙ୍କୁ ସ୍ନେହ କରିବା, ସାନ ପିଲା ଗୁରୁଜନମାନଙ୍କୁ ଭକ୍ତି କରିବା, ସାନ ପିଲାକୁ ସ୍ନେହ କରିବା, ଏସବୁ ପ୍ରତି ଆମେ ଧ୍ୟାନ ଦେବା। ଏବଂ ଆମର ଜୀବନରେ ତିନିଟା କଥାକୁ ଆମେ ଧ୍ୟାନ ଦେବା। Three H: one is head, then one is heart and another is hand. Head, heart and hand, three H are very important for us. ତେଣୁ ଏ ତିନିଟାକ ଜିନିଷ ଭିତରେ ଯଦି କୋଅର୍ଡିନେସନ୍, ପ୍ରପର କୋଅର୍ଡିନେସନ୍ ରହେ, ଆମେ ପ୍ରତ୍ୟେକ ଜିନିଷକୁ ଠିକ୍ ଭାବରେ ସମାପନ କରିପାରିବା। ତେଣୁ ତୁମମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି ଆଜିର ଏହି ସ୍ୱାଧୀନତା ଦିବସ ଅବସରରେ। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଧନ୍ୟବାଦ।
ଆଜାଦିର ଅମୃତ ମହୋତ୍ସବରେ ଆଜି ଅଛେ। ଯେମିତି ତମେ ସମସ୍ତେ ଜାଣିଥିବ, 75 ବର୍ଷ ପାଳନ ହେଲା ପରେ ସମସ୍ତେ ଅମୃତ ମହୋତ୍ସବ କରନ୍ତି। ଯେମିତି ଆମର RCS ସ୍କୁଲରେ ହେଇଥିଲା ପ୍ଲାଟିନମ୍ ଜୁବୁଲି, ସେମିତି ସବୁ ଅମୃତ ମହୋତ୍ସବ ପାଳନ କରାଯାଏ। ତ ଭାରତ 77 ବର୍ଷରେ ଆମର ପହଞ୍ଚିଲାଣି ସ୍ୱାଧୀନତା ହେବାର। ତ ସେଇ ସମୟରେ ଆମେ ବର୍ତ୍ତମାନ ଅମୃତ ମହୋତ୍ସବ ପାଳନ କରୁଛେ ଭାରତ ବର୍ଷରେ। ତ କାଲିଠୁ 13 ତାରିଖଠୁ ସମସ୍ତେ ଘର ଘର ତିରଙ୍ଗା ଅଭିଯାନ ଚାଲିଲାଣି। ସମସ୍ତେ ସମସ୍ତଙ୍କ ଘରେ ତିରଙ୍ଗା ସବୁ ଲଗେଇଲେଣି। ତୁମେମାନେ ମଧ୍ୟ ସବୁ ଘରେ ତିରଙ୍ଗା ଲଗେଇ ସେଲ୍ଫି ଛାଡ଼ିଥିବ ସବୁ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଯାହା ଯାହା ସବୁ ଟ୍ୱିଟର, ଯାହା ଯାହା ସବୁ ହ୍ୟାଣ୍ଡେଲ୍ ଅଛି। ସମସ୍ତେ ନିଜ ନିଜ ଇନଷ୍ଟାଗ୍ରାମ ପେଜ୍ରେ ଆଉ ଯେଉଁ ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ ଅଛି, ସମସ୍ତେ ଘର ଘର ତିରଙ୍ଗା, ହର ଘର ତିରଙ୍ଗା ପ୍ରୋଗ୍ରାମରେ ସମସ୍ତେ ଛାଡ଼ିଲେଣି। ଏବେ କିଏ ଯଦି ଫୋନ୍ କରୁଥିବ, ତମେ ଜାଣିପାରୁଥିବ, କଲର୍ ଟ୍ୟୁନ୍ରେ ବି ମଧ୍ୟ ସେମିତି ଆସୁଛି। ତ ସମସ୍ତେ ସ୍କୁଲ ଯିବା ପୂର୍ବରୁ ନିଜେ ଘରେ ଅନ୍ତତଃ ଗୋଟେ ତିରଙ୍ଗା ଲଗେଇକି ସମସ୍ତେ ଆମର ସେଲ୍ଫି ନେଇକି, ସମସ୍ତଙ୍କ ତ ପ୍ରାୟ ସୋସିଆଲ ମିଡ଼ିଆ ଅଛି, ସମସ୍ତେ ସୋସିଆଲ ମିଡ଼ିଆରେ ଅଛ, ତ ସମସ୍ତେ ଛାଡ଼ିବା ପାଇଁ ମୋ ତରଫରୁ ଅନୁରୋଧ। ଏବଂ ସମସ୍ତଙ୍କ ଘରେ ପତାକା ଲାଗୁ, ଏଇଟା ଗୋଟେ ଭାରତରେ ପ୍ରଧାନମନ୍ତ୍ରୀଙ୍କର ମେସେଜ ଅଛି। ତ ସମସ୍ତେ ଏଇଟାକୁ ପାଳନ କରୁଛନ୍ତି। ତ ଆମମାନେ ଖଣ୍ଡପଡ଼ାରେ ଯେହେତୁ ଆମେ ଉପସ୍ଥିତ ଅଛେ, ତ ଖଣ୍ଡପଡ଼ାରେ ମଧ୍ୟ ସମସ୍ତଙ୍କ ଘରେ ତିରଙ୍ଗା ଲାଗିବା ଦରକାର। ତ ପୋଷ୍ଟାଲରେ ସେଇଟା ଦିଆହେଉଥିଲା, ଆମର NAC ତରଫରୁ ମଧ୍ୟ ମାଗଣା ବଣ୍ଟା ଯାଉଥିଲା। ଯେଉଁମାନେ ଯେଉଁମାନେ ସବୁ ରଖିଛ ଆଉ ଯେଉଁମାନେ ମାନେ ଚାହୁଁଛ ବି।
ବଜାରରୁ କିଣିକି ନେଇକି ବର୍ତ୍ତମାନ ସୁଦ୍ଧା ଆମ ଫୋନ୍ ନମ୍ବରରେ ସମସ୍ତଙ୍କ ଘରେ ସମସ୍ତେ ଆମେ ଶପଥ ନେଇକି ଯିବା। ଆମକୁ ରାଷ୍ଟ୍ରପତି ଯାହା ଯାହା ସବୁ କର୍ତ୍ତବ୍ୟ କରିବାର ଅଛି, ଆମେ ସମସ୍ତେ କର୍ତ୍ତବ୍ୟ କରିବା। ଜୟ ହିନ୍ଦ।
ଜୟ।
ତମେ ସ୍କୁଲ ଗଲା ପୂର୍ବରୁ ଘରେ ଖାଇକି ଏସବୁ ଯାଇଥିବ ନା କେତେବେଳେ ବୁଝିଯିବ? ଏଇଠୁ ଡାଇରେକ୍ଟ ସ୍କୁଲ ପଳେଇବ।
ସ୍କୁଲ 10ଟା।